ବନ୍ଧମୁଣ୍ଡା ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତ ବିଭୂତି ଗୁପ୍ତା ପ୍ରତି ଦୃଷ୍ଟାନ୍ତମୂଳକ କାର୍ଯାନୁଷ୍ଠାନ ପାଇଁ ଦାବି କରିଛି ମହିଳା କଂଗ୍ରେସ। ଏ ସଂକ୍ରାନ୍ତରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମହିଳା କଂଗ୍ରେସ କହିଛି, ପୀଡ଼ିତା ଜଣେ ଗରିବ ଯୁବତୀ ହୋଇଥିବାରୁ ତାର ଜୀବନ ପ୍ରତି ବିପଦ ରହିଛି। ତାକୁ ସୁରକ୍ଷା ପ୍ରଦାନ ପାଇଁ ଦାବି କରିଛନ୍ତି କଂଗ୍ରେସ ନେତ୍ରୀ ପ୍ରଭାତୀ ମିଶ୍ର।
ସେ ଝିଅକୁ ଧନ୍ୟବାଦ, ତାର ସାହସକୁ ଧନ୍ୟବାଦ। କିନ୍ତୁ ଯେହେତୁ ଗୋଟେ ଗରିବ ପରିବାରର, ଏ ଯୋଉ ଯିଏ କାର୍ଯ୍ୟ ଘଟାଇଛନ୍ତି ଜଣେ ପ୍ରଭାବଶାଳୀ ନେତା ଏବଂ ପ୍ରଭାବଶାଳୀ ବ୍ୟକ୍ତି, ତେଣୁ ସେ ତଥ୍ୟ ସେମାନଙ୍କୁ ନିରାପତ୍ତା ଯୋଗାଇ ଦିଆଯାଉ, ସୁରକ୍ଷା ଯୋଗାଇ ଦିଆଯାଉ।
ବରିଷ୍ଠ ନେତା ବୀରେନ ସେନାପତି କହିଛନ୍ତି, ଅଭିଯୁକ୍ତ ବିଭୂତି ଗୁପ୍ତା ଜଣେ ପ୍ରଭାବଶାଳୀ ଶାସକ ଦଳର ନେତା ହୋଇଥିବାରୁ ରେଳବାଇ ଜମି ଜବରଦଖଲ କରି ତାଙ୍କର ସ୍କୁଲ ନିର୍ମାଣ କରିଛନ୍ତି। ଶିକ୍ଷାଦାନରେ ମିଶି ରହିଥିଲା ବ୍ୟଭିଚାର ବୋଲି ସେ ଆରୋପ କରିଛନ୍ତି।
ଏଇ ଯେଉଁ ଘଟଣାର ଆସାମୀ ସମ୍ପୃକ୍ତ ସ୍କୁଲର ମାଲିକ, ସେ ଗୋଟେ ଶାସକ ଦଳର ପ୍ରଭାବଶାଳୀ ବ୍ୟକ୍ତି ଏବଂ ସେ ଦୀର୍ଘ ଦିନ ଧରି ସେଠି ରେଲୱେର ଜାଗା ଜମି ଜବରଦଖଲ କରି ଗୋଟେ ଶିକ୍ଷାନୁଷ୍ଠାନ କରିଛନ୍ତି। ଆଶ୍ଚର୍ଯ୍ୟର କଥା, ଜିଲ୍ଲା ପ୍ରଶାସନ ଏବଂ ଗଣ ଶିକ୍ଷା ବିଭାଗ ତାଙ୍କୁ ଅନୁମତି ମଧ୍ୟ ଦେଇଛନ୍ତି ଏବଂ ତା ସହିତ ରେଲୱେ କର୍ତ୍ତୃପକ୍ଷ ଚୁପ୍ ବସିଛନ୍ତି। ଏଇଟା ହେଉଛି ସବୁଠୁ ବଡ଼ ବିଡ଼ମ୍ବନାର ବିଷୟ। କାରଣ କେଉଁଠି ଯଦି ଗୋଟେ ସାଧାରଣ ଲୋକ, ଗରିବ ଲୋକ ରେଲୱେ ଜାଗାରେ ଝୋପଡ଼ିଟିଏ କରୁଛି, ତାକୁ ଯାଇ ତୁରନ୍ତ ଏମାନେ ଭାଙ୍ଗୁଛନ୍ତି, ତାପରେ ଜୁଲମ କରୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ଏଠି ଏ ଗୁଡ଼ାଏ ଜମି ମାଡ଼ି ବସି ଗୋଟେ ସାମ୍ରାଜ୍ୟ ତିଆରି କରିଛି, ସେଥିପ୍ରତି ରେଲୱେ କର୍ତ୍ତୃପକ୍ଷ ଦୃଷ୍ଟି ଦେଉନାହାନ୍ତି।
ଡିସେମ୍ବର 8 ତାରିଖ ଦିନ ସ୍କୁଲ ପରିସରରେ ବିଭୂତି ଗୁପ୍ତା ସମ୍ପୃକ୍ତ ଯୁବତୀଙ୍କୁ କରିଥିଲେ ଦୁଷ୍କର୍ମ। ଏହି ଦୁଷ୍କର୍ମ ସମ୍ପର୍କରେ ଜାଣିବା ପରେ କଂଗ୍ରେସ ନେତ୍ରୀ ପ୍ରଭାତୀ ମିଶ୍ର ଏସ୍ପିଙ୍କୁ ସାକ୍ଷାତ କରିଥିଲେ। ଆଉ ତାପରେ ଆରମ୍ଭ ହୋଇଥିଲା କାର୍ଯାନୁଷ୍ଠାନ।
ସମସ୍ତେ ଜାଣିଛନ୍ତି।
କାର୍ଯାନୁଷ୍ଠାନ ପାଇଁ ପୋଲିସକୁ ଧନ୍ୟବାଦ ଜ୍ଞାପନ କରିଛନ୍ତି ବରିଷ୍ଠ ନେତା ଜର୍ଜ ତିର୍କୀ।
4 ମାସ ସମୟ ଫାଇନାଲ ଚାର୍ଜ ସବମିଟ୍ କରିବାର। 4 ମାସ ସମୟରେ କୌଣସି ଅଘଟଣ ନ ଘଟୁ, ତାହେଲେ ସେ ଝିଅକୁ ପ୍ରୋଟେକ୍ସନ୍ ଦିଆଯାଉ, ଆମେ ଦାବି କରୁଛୁ, ସୁରକ୍ଷା ଦିଆଯାଉ, ସୋ that final chargesheet ହେଲା ପର୍ଯ୍ୟନ୍ତ ସେ ନିଜ ମାନେ ଯାହା ଷ୍ଟେଟମେଣ୍ଟ ଦେଇଛନ୍ତି, 160 ବୟାନ ଦେଇଛନ୍ତି, ସେଥିରେ କାୟମ ରହିବେ। ଏବଂ ଥାର୍ଡ଼ଲି, ଗୋଟିଧାର ଯେଉଁ କେସ୍ଟା ହେଲା, 6 ଜଣ ଲୋକ ଚୋରି କରିବା ସକାଶେ ଯାଇଥିଲେ କ୍ରସରକୁ ଏବଂ ଏକୁଟିଆ ପାଇକି ତାଙ୍କର ସେ ଯେଉଁ ଥିଲା ତାଙ୍କର ଗାର୍ଡ଼, ତାର ୱାଇଫ୍ଟା ଉପରେ ଶୋଇଥିଲା, ତାକୁ ଯାଇକି 6 ଜଣ ରେପ୍ କରିଛନ୍ତି। ତାକୁ ଆମେ ନିନ୍ଦା କରୁଛୁ ଏବଂ ଇମିଡ଼ିଏଟଲି ପୁଲିସ ପ୍ରଶାସନ ଆକ୍ଟିଭ ହୁଅନ୍ତୁ, ତାଙ୍କୁ ବି ଆରେଷ୍ଟ କରାଯାଉ, ଏ ଆମ ଦାବି।
ଚାର୍ଜସିଟ୍ ଯିବା ପର୍ଯ୍ୟନ୍ତ ପୀଡ଼ିତା ଯୁବତୀର ଜୀବନ ପ୍ରତି ବିପଦ ରହିଛି। ସେଥିପାଇଁ ତାକୁ ସମସ୍ତ ପ୍ରକାର ସୁରକ୍ଷା ଯୋଗାଇ ଦେବା ପାଇଁ ଦାବି କରିଛି ମହିଳା କଂଗ୍ରେସ।
ଏହା କହି ତାକୁ ମୁଁ 24 ତାରିଖ ଦିନ ଏସ୍ପିଙ୍କ ନିକଟକୁ ନେଇଥିଲି।